କଳାପାଞ୍ଚଣ ପଞ୍ଚାୟତରେ ଦୁର୍ନୀତି, ତଦନ୍ତ କରା ନଗଲେ ବ୍ଲକ୍ ଘେରାଉ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କଳାପାଞ୍ଚଣ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ନେଇ ପଞ୍ଚାୟତର ଯୁବନେତା ସୁଶାନ୍ତ ପାତ୍ର, ସୁବାସ ଲେଙ୍କା, ଶିଶିର ଲେଙ୍କା, ଶ୍ରୀମନ୍ତ ଭୋଇ, ବିଜୟ ଘଡ଼େଇ ପ୍ରମୁଖ ଆଜି ପଞ୍ଚାୟତଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଯଦି ଏହାର ତଦନ୍ତ କରାନଯାଏ, ତେବେ ସେମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳ, ପୁରୀ ପ୍ରକଳ୍ପ ନିର୍ଦ୍ଦେଶକ, ପୁରୀ ପଞ୍ଚାୟତରାଜ ସଚିବ ଓ 5T ସଚିବଙ୍କ ନିକଟକୁ ଦେଇଥିବା ଜଣାଯାଇଛି। ପଞ୍ଚାୟତରେ ପାର୍କ ନିର୍ମାଣ, ଖେଳପଡ଼ିଆ ଆଦର୍ଶ, ପୋଖରୀ ଖନନ, ସ୍ୱଜଳ ଧାରା ଯୋଜନାରେ ପାଇପ୍ ଲାଇନ୍ କାର୍ଯ୍ୟ, ମୃତ୍ୟୁ ଲୋକଙ୍କ ନାମରେ ଭତ୍ତା ଟଙ୍କା ଉଠାଣ, ପାଇଖାନା ନିର୍ମାଣ ନ ହୋଇ ମିଥ୍ୟା ବିଲ୍ ପଇଠ ଯୋଜନା ପ୍ରମୁଖ 15 ଦଫା ଦାବି ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୁର୍ନୀତିରେ ଲିପ୍ତ ପଞ୍ଚାୟତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
କଳାପାଞ୍ଚଣ ପଞ୍ଚାୟତରେ ଦୁର୍ନୀତି ସୀମା ଟପିଗଲା। ଶାସକ ଦଳର ଯିଏ ଅଛନ୍ତି ସରପଞ୍ଚ, ସେ ଦୁର୍ନୀତିରେ ପୁରା ଲିପ୍ତ ଏବଂ ଯିଏ ଅଛନ୍ତି BLW ଆମର ଯିଏ ଅଛନ୍ତି କହ୍ନେଇଚରଣ ପ୍ରଧାନ, ସିଏ ତାଙ୍କୁ ଦୁଇ ଜଣଙ୍କ ଭିତରେ ମଧୁଚନ୍ଦ୍ରିକା କରି ପଞ୍ଚାୟତଟାକୁ ପୁରା ଲୁଟି ସାରିଲେଣି। ଯାହାକି ଏତେ ଦୁର୍ନୀତି ହେଇଗଲା ଯେ ଏଇଟା ମହାଦୁର୍ନୀତିରେ ପରିଣତ ହେଇଯାଇଛି ବର୍ତ୍ତମାନ। ଆଉ ସେଇ ଦୁର୍ନୀତି ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ଆଜି ରଖିଛୁ। ଦୁର୍ନୀତି ହେଇଛି ଗୋଟେ ହେଉଛି ତାଙ୍କର ବର୍ତ୍ତମାନ ଯେଉଁ ଜାଗାରେ ନ ହେବା କଥା, ଗୋଟେ ପାର୍କ ହେବା ନ ହେବା କଥା, ସେ ଜାଗାରେ ପାର୍କ କରାଯାଇଛି। ଦୁର୍ନୀତି ତାଙ୍କ ମନ ତାଙ୍କ ଘର ପାଖରେ ହିଁ କଲେ, କେମିତି ନିଜେ କାମ କରିକି ନିଜେ ପଇସା ଇନକମ୍ କରିବେ ସେଥିରୁ, ଆଉ ତାଙ୍କ ଘର ପାଖରେ କରିବା ପାଇଁ ଯେଉଁ ଜାଗାରେ ନ ହେବା କଥା ସେ ଜାଗାରେ କରିଛନ୍ତି ସେମାନେ। ଦ୍ୱିତୀୟ ହେଉଛି ଯେଉଁମାନେ ମରିଗଲେଣି, ଭତ୍ତା ପାଉଥିଲେ ମରିଗଲେଣି, ତାଙ୍କ ନାଁରେ ବି ଭତ୍ତା ଉଠିଆଯାଉଛି। ଲାଟିନ୍ ଗୋଟେ ଗୋଟେ ଲାଟିନ୍ କି ନିଜେ ସ୍ୱାମୀ ନେଇଛନ୍ତି, ସ୍ତ୍ରୀ ନେଇ, ତାଙ୍କ ଶାସକ ଦଳର ୱାର୍ଡ଼ ମେମ୍ବର ଯିଏ ତାଙ୍କ ନାଁରେ ଗୋଟେ ଅଛି ଲାଟିନ୍, ତାଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ଅଛି ଲାଟିନ୍। ମାନେ କେମିତି କେଉଁପରି ହିସାବରେ କରାଯାଇଛି, ଆମେ ପ୍ରଶାସନ ପଚାରିଲା ପରେ ବି ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଘର ପାଇଁକି ସେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିସାରିଲେଣି। କାହାକୁ ଦେବେ, କ'ଣ କରିବେ? ତାଙ୍କ ନିଜ ଦଳରେ ଯେଉଁମାନଙ୍କର ଅଛି ତା ବି ମସୁଧା ଚଳେଇଛନ୍ତି। ଯେଉଁମାନେ ନ ପାଇବା ଯୋଗ୍ୟ କି ଗରିବ ଲୋକମାନେ ବଞ୍ଚିତ ହୁଅନ୍ତୁ, ଆମେ ଚାହୁଁଛୁ ଯେ ଗରିବ ଲୋକମାନେ କେମିତି ଘର ପାଆନ୍ତୁ, କି ଭତ୍ତା କିଏ ପାଉ, କି ଲାଟିନ୍ କିଏ ପାଉ, ଏହିପରି ହିସାବରେ ଆମେ ଚାହୁଁଛୁ। କିନ୍ତୁ ସେ ତାଙ୍କର ଇଏ କରୁନାହାନ୍ତି। ବର୍ତ୍ତମାନ RTI ଆକ୍ଟରେ ମୁଁ ମାଗିଲାଣି ଦେଢ଼ ମାସ ଉପରେ ହେଇଗଲାଣି, ପଇସା ଡିପୋଜିଟ୍ କରିବା ମାଗିବା ହେଇଗଲାଣି 3 ମାସ ହେଇଗଲାଣି, କିନ୍ତୁ ସିଏ ମୋତେ ତଥ୍ୟ ପଇସା ନେଲା ପରେ ବି ତଥ୍ୟ ଦେଉନାହାନ୍ତି। ଆଜି ଦେବୁ କାଲି ଦେବୁ, ଆଜି ଦେବୁ କାଲି ଦେବୁ, ପଇସା ଡିପୋଜିଟ୍ ସରିଛି। ଗୋଟେ ପାଇପ୍ ଲାଇନ୍ କାମ କରାଯାଉଥିଲା କଳାପାଞ୍ଚଣ ଛକ ପାଖରୁ ଉମାମହେଶ୍ୱରପୁର, 6 ଲକ୍ଷ ଟଙ୍କାର ବିଲ୍। ଜେଇଙ୍କର ପାୱାର ନାହିଁ ଯେ ତାଙ୍କର 6 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରିବା ପାଇଁ। ଆମେ ଯେତେବେଳେ ତଥ୍ୟ ମାଗିଲୁ, ତଥ୍ୟ ଦେଲେ RTIରେ 6 ଲକ୍ଷ ଟଙ୍କାର ବିଲ୍ କି 50,000, 50,000, 52,000 ଏମିତି କଲେ। ଜେଇଙ୍କର ନାହିଁ ଯେ ତାଙ୍କର ଏଷ୍ଟିମେଟ୍ ନିଜେ କରିପାରିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କର ଏଷ୍ଟିମେଟ୍ କରନ୍ତି, କିନ୍ତୁ ତାଙ୍କ ମନକୁ ସେ ଗୋଟେ 50,000 50,000 କରିକିରି ଗୋଟେ କାମ କରନ୍ତି। 4 ଇଞ୍ଚ ଡିଷ୍ଟାନ୍ସରେ ତଳକୁ ପାଇପ୍ ଦେଖାଯାଉଛି ଉପରେ। ତାପରେ ଆମେ କମ୍ପ୍ଲେନ୍ କଲୁ, ତାପରେ କିଛି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଗାମୀ ଦିନରେ ଯଦି କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ ଏ ଦୁର୍ନୀତି ଇଏରେ ଯଦି ସରକାରଙ୍କର କୌଣସି ପ୍ରଶାସନର କୌଣସି ପଦକ୍ଷେପ ନ ନିଆଯାଏ, ସରପଞ୍ଚକୁ ଯଦି ମାନେ ବହିଷ୍କାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକରେ ଜନସାଧାରଣ ମାନେ ଧାରଣା ଦେବେ, ପଞ୍ଚାୟତ ଅଫିସ ଘେରାଉ କରାଯିବ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ।
ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏ ସମ୍ମିଳନୀରେ ଉଦ୍ଦେଶ୍ୟ ହେଲା ଏ ଯେଉଁ ଆମ କଳାପାଞ୍ଚଣ ପଞ୍ଚାୟତରେ ମହା ଦୁର୍ନୀତି ହେଇଛି, ଏ ଦୁର୍ନୀତି ବିଷୟରେ ମହାସଂଗ୍ରାମ କାର୍ଯ୍ୟକ୍ରମ ଗୋଟେ କରୁଛୁ। ଆଗରୁ ବିଗତ ଦିନରେ କାର୍ଯ୍ୟକ୍ରମ କରୁଥିଲୁ, ସେଇଟା ସରକାର ଦଳର ହସ୍ତକ୍ଷେପରେ ସେମାନେ ପ୍ରଶାସନ କିଛି କାର୍ଯ୍ୟ ତାଙ୍କ ଉପରେ କିଛି ଆକ୍ସନ୍ ନେଉନଥିଲା। ତେଣୁ ଏ କଳାପାଞ୍ଚଣ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି, ଯାହା କହିଲେ କହିହେବ ନାହିଁ। ତେଣୁ ଆମ କଳାପାଞ୍ଚଣ ପଞ୍ଚାୟତରେ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଇ ଜଣଙ୍କ ସଲାସୁତୁରାରେ ବହୁ ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା କରାଯାଇଛି ସେଥିରେ ବହୁତ ଘୋଟାଲା କରାଯାଇଛି। ଗୋଟେ ହେଲା ଆମର ପୋଖରୀ, ଆଦର୍ଶ ପୋଖରୀ ନାଁରେ ଲକ୍ଷାଧିକ ଟଙ୍କା ଆସିଲେ ସୁଦ୍ଧା ସେଥିରେ କିଛି କାମ ନ କରି ଲକ୍ଷାଧିକ ଟଙ୍କା ଉଠାଇ ନେଇଛନ୍ତି ଏବଂ ସ୍କୁଲ ଘର କିଛି ମରାମତି ନ କଲେ ସୁଦ୍ଧା ସ୍କୁଲ ଘର ଉପରେ ବହୁତ ଅର୍ଥ ହଡ଼ପ କରିଛନ୍ତି। ଏବଂ କୋଭିଡ଼-19 ଯେଉଁ ଆମର ହେଲା, 2020 ମସିହାରେ କୋଭିଡ଼-19ରେ ଯାହା ଯେତିକି ସରକାରୀ ଅନୁଦାନ ଆସିଲା, ସେ ସରକାରୀ ଅନୁଦାନକୁ ହଡ଼ପ କରି, କାମ କିଛି ନ କରି, ମିଥ୍ୟା ବିଲ୍ କରି, ମିଥ୍ୟା ଭାଉଚର ଦେଇ ତେଣୁ ହେଉଛି ସେଥିରେ ହଡ଼ପ କରିଛନ୍ତି। ଯେଉଁ ଇନଷ୍ଟ୍ରୁମେଣ୍ଟ ଆସିଥିଲା କୋଭିଡ଼ ସେଣ୍ଟର ପାଇଁ, ସେ ଇନଷ୍ଟ୍ରୁମେଣ୍ଟ ସବୁ ଘରକୁ ବୋହି ନେଇ ଘରେ ଲଗାଉଛନ୍ତି, ଘରେ ତାକୁ ଉପଭୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଇନଷ୍ଟ୍ରୁମେଣ୍ଟ ବି ଗୋଟିଏ କିଛି ନାହିଁ। ତେଣୁ ବର୍ତ୍ତମାନ ହେଉଛି ଆମ କଳାପାଞ୍ଚଣ ପଞ୍ଚାୟତକୁ ଗୋଟେ ହେଉଛି ପାର୍କ ନିର୍ମାଣ ପାଇଁ ଆସିଥିଲା। ସେ ପାର୍କଟା ଯେଉଁ ଜାଗାରେ ହେବା କଥା ସେଠି ନ କରାଯାଇ ଉଦ୍ଦେଶ୍ୟମୂଳକ ଭାବେ ସରପଞ୍ଚ ତାଙ୍କ ଘର ପାଖେ କଲେ ଏବଂ ସେ ନିଜେ କରି ସେଥିରୁ କେମିତି ଅର୍ଥ ହରଲୁଟ କରିବେ ସେ ମସୁଦା ଚଳାଇଛନ୍ତି। ସେଠି ଗୋଟେ ଧାନ ମଣ୍ଡି, 5 ଲକ୍ଷ ଟଙ୍କାର ଧାନ ମଣ୍ଡି ଦିଆହେଇଥିଲା, ତା ଭିତରେ ଅଛି। ସେଠି ଗୋଟେ ମନ୍ଦିର ଅଛି। ତେଣୁ ସେଠି ଜାଗା ସେମିତି ନାହିଁ। ଯେଉଁମାନେ ମାର୍ଫତଦାର ଅଛନ୍ତି ସେମାନେ ବି ବିରୋଧ କରୁଛନ୍ତି, ଏଠି ହେବା ନାହିଁ। ତେଣୁ ସେମାନଙ୍କୁ ସେ ଭ୍ରୂକ୍ଷେପ ନ କରି ସେ ସେଠି କରୁଛି, ଯାହାଫଳରେ ସେଠି ଲକ୍ଷାଧିକ ଟଙ୍କା ହଡ଼ପ କରିବା ପାଇଁ ମସୁଦା ଚଳାଇছে। ଏବଂ ଗୋଟେ ଖେଳ ପଡ଼ିଆ ପାଇଁ ଆସିଛି ଆମ ପଞ୍ଚାୟତକୁ। ଖେଳ ପଡ଼ିଆ ଯେଉଁ ଜାଗାରେ ହେବା କଥା ସେଠି ନ କରାଯାଇ ଯେଉଁଠି ଜାଗା ନାହିଁ, ମନ୍ଦିର ଅଛି, ଗାଈ ଗୋଠ, ବେହେରାମାନଙ୍କର ଗାଈ ଗୋଠ ଅଛି, ସେ ଜାଗାରେ ହେଉଛି ସେ ଗୋଟେ ଖେଳ ପଡ଼ିଆ କରି ସେଥିରେ ଅର୍ଥ ହରଲୁଟ କରିବା ପାଇଁ ମସୁଦା ଚଳାଇଛନ୍ତି। ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟ, 14 ଅର୍ଥ କମିଶନ ପଇସା ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା, ଇଏ ପଇସାରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଛି ସେଥିରେ ବହୁମାତ୍ରାରେ ନିମ୍ନମାନ କାର୍ଯ୍ୟ କରି ବହୁମାତ୍ରାରେ ଅର୍ଥ ହଡ଼ପ କରାଯାଇଛି। ଫନି ବାତ୍ୟାରେ ଯେଉଁ 20 ଲକ୍ଷ ଟଙ୍କା ଆସିଥିଲା, ତାହା କିଛି କାର୍ଯ୍ୟକ୍ରମ ନ କରାଯାଇ ତାକୁ କେଉଁଠି ସିମେଣ୍ଟ ଟିକେ ବୋଳି ଦେବା, କେଉଁଠି ଟିକେ ରଙ୍ଗ ବୋଳି ଦେଇ ତାକୁ ହଡ଼ପ କରିଛନ୍ତି। ତେଣୁ ଏହିପରି ବିଭିନ୍ନ ପ୍ରକାର ଦୁର୍ନୀତି କରିଛନ୍ତି। ଗରିବ ଲୋକଟିଏ ନ୍ୟାୟ ପାଇପାରୁନି। ଗରିବ ଲୋକଟିଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସୁଦ୍ଧା ତା ଭତ୍ତା ପାଇପାରୁନି। ଯେଉଁମାନଙ୍କର ତାଙ୍କର ଦଳଗତ ହିସାବରେ ତାଙ୍କର ହେଉଛି ଅନଲାଇନ୍ କରୁଛନ୍ତି। ଆଗରୁ ଅଫଲାଇନ୍ରେ ଚାଲୁଥିଲା, ଅଫଲାଇନ୍ରେ ତାଙ୍କୁ ଦେଇ ଚାଲିଥିଲେ, ଏବେ ଅନଲାଇନ୍ରେ ବି ସେଇ ପ୍ରକାର ସିଷ୍ଟମରେ ଚଲାଉଛନ୍ତି। ସେ ଗରିବ ଲୋକମାନେ ବି ଏଥିରୁ ବଞ୍ଚିତ ହେଉଛନ୍ତି। ଯେଉଁମାନଙ୍କର ଲାଟ୍ରିନ୍ଟିଏ ନାହିଁ, ଲାଟ୍ରିନ୍ କରିକି ସୁଦ୍ଧା ଏପର୍ଯ୍ୟନ୍ତ ବିଲ୍ ହେଉନାହିଁ, କିନ୍ତୁ ତାଙ୍କ ଦଳର ଗୋଟେ ଗୋଟେ ଲୋକ ନାଁରେ ଦୁଇ ଦୁଇଟା ଲାଟ୍ରିନ୍ କରାଯାଇ ତାକୁ ଗୋଟିଏ ଲାଟ୍ରିନ୍କି ଦେଖାଇ ଦୁଇ ଦୁଇଟା ବିଲ୍ କରାଯାଇଛି। ଏବଂ ବହୁତ ଗରିବ ଲୋକ ଅଛନ୍ତି ଯାହାର ଚାଳ ଘର ଅଛି, ଆଜବେଷ୍ଟ ଅଛି, ଘର ଅଛି, ସେମାନେ ଚଳିବାକୁ ବହୁ ଅସୁବିଧା ଭୋଗ କରୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ଘରଟିଏ ବି ମିଳିଲା ନାହିଁ। କିନ୍ତୁ ଯେଉଁମାନଙ୍କର ସବୁ ଛାତ ଘର ଅଛି, ଯେଉଁମାନଙ୍କର ଚଳିବା ପାଇଁ ବହୁ ମାତ୍ରାରେ ସାପେକ୍ଷ ଅଛି, ସେମାନଙ୍କୁ ହେଉଛି ଉଦ୍ଦେଶ୍ୟମୂଳକ ଭାବେ ପଇସା ଖାଇ ହେଉଛି ତାଙ୍କୁ ଘର ଦିଆଯାଉଛି। ତେଣୁ ଏହିସବୁ ଦୁର୍ନୀତି ବିଷୟରେ ଆମେ ଅବଗତ କରିବା ପାଇଁ, ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖୁଛୁ। ତେଣୁ ପ୍ରଶାସନକୁ ଜଣାଇବୁ। ପ୍ରଶାସନ ଯଦି ଆଗାମୀ ଦିନରେ ଏହାର ତଦନ୍ତ ନକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଜନ ଆନ୍ଦୋଳନ କରାଯିବ ଏବଂ ଗଣଧାରଣା ଦିଆଯିବ ଏବଂ ପଞ୍ଚାୟତ ଅଫିସ ଘେରାଉ କରାଯିବ।
ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।